ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍। ଦେଖନ୍ତୁ, ଆଜିର ଅପଡେଟ୍ଟି ବହୁତ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି କି 16 ତାରିଖରୁ ଆହୁରି ଏକ ଆନ୍ଦୋଳନ ହେବାକୁ ଯାଉଛି। ଆଉ ଦେଖନ୍ତୁ ବନ୍ଧୁମାନେ, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। 15 ତାରିଖ ସୁଦ୍ଧା ଆପ୍ରୁଭାଲ୍ ଅର୍ଡ଼ର ନ ମିଳିଲେ 16 ତାରିଖ ଯାଏଁ ପୁଣି ଏକ ଆନ୍ଦୋଳନ ହେବାକୁ ଯାଉଛି, ଯାହାକି ବର୍ତ୍ତମାନ ଶିକ୍ଷକ କର୍ମଚାରୀଙ୍କ ମାନଙ୍କ ଆନ୍ଦୋଳନ ହେବାକୁ ଯାଉଛି। ଆଉ ଦେଖନ୍ତୁ କ'ଣ ହେଇଛି ଘଟଣା। ଲେଖା ଅଛି ଯେ ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଶିକ୍ଷକ କର୍ମଚାରୀମାନଙ୍କୁ ସପ୍ତମ ବେତନ ଆଧାରରେ ଦରମା ମିଳିବା ପ୍ରକ୍ରିୟା ନୟାଗଡ଼ ଜିଲ୍ଲାରେ ବିଳମ୍ବିତ ହେବାରେ ଲାଗିଛି। ବହୁତ ଲେଟ୍ ହେଉଛି, ଯାହାକୁ ନେଇ ସାରା ରାଜ୍ୟରେ ଶିକ୍ଷକ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏପରିକି ଆପ୍ରୁଭାଲ୍ ଅର୍ଡ଼ର ମଧ୍ୟ ମିଳିନାହିଁ। ଦେଖନ୍ତୁ, ଆପ୍ରୁଭାଲ୍ ଅର୍ଡ଼ର ମଧ୍ୟ ମିଳିନାହିଁ। ଜିଲ୍ଲାର ଶିକ୍ଷକ କର୍ମଚାରୀ ଡିଓ ଅଫିସ ସମ୍ମୁଖରେ ଅହୋରାତ୍ର ଧାରଣା ନିଷ୍ପତ୍ତି ପ୍ରତିଶ୍ରୁତି ପରେ ସ୍ଥଗିତ ରଖିଛନ୍ତି। ତାପରେ ଦେଖନ୍ତୁ, ହେଲେ 15 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ ତଥା ଆପ୍ରୁଭାଲ୍ ଅର୍ଡ଼ର ନ ମିଳିଲେ ସମଗ୍ର ଜିଲ୍ଲାର ଶିକ୍ଷକ କର୍ମଚାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 16ରୁ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଆରମ୍ଭ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି 16 ତାରିଖରୁ। ତାପରେ ଦେଖନ୍ତୁ, ଖୁବ୍ କମ୍ ଦିନ ପୂର୍ବେ ସପ୍ତମ ବେତନ ଆଧାରରେ ଦରମା ପାଇଁ ଏକ ଆପ୍ରୁଭାଲ୍ ଅର୍ଡ଼ର ଦିଆଯାଇଥିଲା। ଯେଉଁ ଶିକ୍ଷା ଅଧିକାରୀ ଅର୍ଡ଼ର ପ୍ରଦାନ କରିଥିଲେ, ସେ ଏବେ ମଧ୍ୟ ପଦବୀରେ ଅଛନ୍ତି। ଯେଉଁ ଶିକ୍ଷା ଅଧିକାରୀ ଅର୍ଡ଼ର ପ୍ରଦାନ କରିଥିଲେ, ସେ ଏବେ ମଧ୍ୟ ପଦବୀରେ ଅଛନ୍ତି। ନୂତନ ମୋଡାଲିଟି ଆଧାରରେ ଦରମା ନିର୍ଦ୍ଧାରଣ କରି ଅର୍ଡ଼ର ପ୍ରଦାନ କରିଦେବା କଥା। ଇତିମଧ୍ୟରେ ଅନେକ ଶିକ୍ଷା ଜିଲ୍ଲାରେ ଆପ୍ରୁଭାଲ୍ ଅର୍ଡ଼ର ପ୍ରଦାନ ସହିତ ଦରମା ପ୍ରଦାନ ପାଇଁ ବିଲ୍ ଦାଖଲ ସାରିଲେଣି। ହେଲେ ନୟାଗଡ଼ ଶିକ୍ଷା ଜିଲ୍ଲାରେ ପ୍ରକ୍ରିୟା ବିଳମ୍ବିତ ହେଉଛି। ଏହା ପଛରେ କି ତଥ୍ୟ ଲୁଚି ରହିଛି, ତାକୁ ନେଇ ସାରା ଜିଲ୍ଲାରେ ଏବେ ଜୋରଦାର ଚର୍ଚ୍ଚା। ଆଉ ତାପରେ ଆନ୍ଦୋଳନ ଦାନା ବାନ୍ଧୁଥିବା ବେଳେ ଜିଲ୍ଲାର ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଅହେତୁକ ନୀରବତା ଏବେ ଶିକ୍ଷକ କର୍ମଚାରୀମାନଙ୍କୁ ଅଧିକ କ୍ଷୁବ୍ଧ କରିଥିବା ଜଣାପଡ଼ିଛି। ଏଥିପାଇଁ ଏକ ବଡ଼ ଧରଣର ଆନ୍ଦୋଳନ ଆହୁରି ହେବାକୁ ଯାଉଛି। ଦେଖନ୍ତୁ ବନ୍ଧୁମାନେ, 16 ତାରିଖ ଦିନ, 16 ଏଇ ମାସର 16 ତାରିଖ ଆନ୍ଦୋଳନ ହେବ, ଶିକ୍ଷକ କର୍ମଚାରୀମାନଙ୍କ ଆନ୍ଦୋଳନ। ଆଉ ତାଙ୍କର ଏସବୁ ବିଷୟକୁ ନେଇକି, ଯାହାକି ଆପ୍ରୁଭାଲ୍ ଅର୍ଡ଼ର ନ ମିଳିଲା ଯାଏଁ। ଏଥିପାଇଁ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ବାରମ୍ବାର ଭିଜିଟ୍ କରନ୍ତୁ। ଧନ୍ୟବାଦ।